ଆଉ ଉତ୍ତର ନିର୍ବାଚନ ମଣ୍ଡଳୀରେ ଆପଣ ସବୁବେଳେ ସକ୍ରିୟ ଥାନ୍ତି। ଏ ବର୍ଷ କ'ଣ କେମିତି ରହିଛି ଆପଣଙ୍କ ପାର୍ଟିର ରଣନୀତି?
ଏ ଅଞ୍ଚଳରେ କୌଣସି ଝିଅ ଅବିବାହିତ ଓ ବାପା ମା ଦୁଃଖ କରିବେନି ଯେ ମୋ ପାଖରେ ପଇସା ନାହିଁ, ବାହାଘର କରିପାରିବିନି। ତାଙ୍କ ସହିତ ଯୁଗାଂଶୁ ପଣ୍ଡା ଅଛି।
ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଶେଷ କରି ପାଣିର ସମସ୍ୟା ରହିଛି, ଏହାକୁ ନେଇକି ଆପଣ କ'ଣ ରଖିବେ?
ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଅମୃତ ଯୋଜନାରେ ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଆସନ୍ତା ବର୍ଷେ 2 ବର୍ଷ ଭିତରେ ଏବଂ ରାଜ୍ୟ ସରକାର ତାଙ୍କ ଯୋଜନା କହୁଛନ୍ତି, ପ୍ରକୃତରେ ଓଡ଼ିଶାବାସୀ ଜାଣିବା ଦରକାର ଏ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ରର ଯୋଜନା।
ସ୍ୱାଧୀନ ପ୍ରାର୍ଥୀରେ ବି ଆପଣ ବହୁତ ଭୋଟ ପାଇଥିଲେ। ପାର୍ଟି ଆପଣଙ୍କୁ ସପୋର୍ଟ କରିବ ବୋଲି ଭାବୁଛନ୍ତି କି?
ପାର୍ଟି ଯାହା ନିର୍ଦ୍ଦେଶ ଦେବ ଆମେ ପାଳନ କରିବା। ଆମେ ଶୃଙ୍ଖଳିତ କର୍ମୀ।
ରାଜ୍ୟ ବିଜେପି କେତେ ଚଞ୍ଚଳିତ ଅଛି ଇଲେକ୍ସନକୁ ନେଇକି?
ରାଜ୍ୟରେ ବର୍ତ୍ତମାନ ଆମର ଯିଏ ସଭାପତି ଅଛନ୍ତି, ମୁଁ ତାଙ୍କୁ କହିବି ସେ ଜଣେ ଶୁଭ ସଭାପତି। ସରକାର ଗଠନ ହେଇଥିଲା ଏବଂ ବିଜେପି ବିଜେଡି ଆଲାଏନ୍ସ ହେଇଥିଲା।
ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଉ କ'ଣ ସମସ୍ୟା ରହିଛି?
ଲୋକ ଯେଉଁମାନେ ଭୁବନେଶ୍ୱରକୁ ତିଆରି କରିଥିଲେ, ଆଜି ସେମାନଙ୍କୁ ବିସ୍ଥାପିତ କରାଯାଉଛି। ସେଇଟା ତ ମୁଖ୍ୟ ସମସ୍ୟା।
ସ୍ୱତନ୍ତ୍ର ସାକ୍ଷାତକାର ବିଜେପି ନେତା ଯୁଗାଂଶୁ ପଣ୍ଡାଙ୍କ ସହିତଗୁରୁବାର ରାତି 8ଟାରେ କେବଳ ଜେହୋଭା ନ୍ୟୁଜ୍ରେ।